ଗୁମର ଖୋଲିବ ରୁମ୍ ନମ୍ବର 201। ରାତି ରହଣି ବେଳେ କ'ଣ ଘଟିଥିଲା? କେମିତି ଗଲା ଝରାଫୁଲଙ୍କ ଜୀବନ? ଗେଷ୍ଟ ହାଉସ୍ରେ ଝରାଫୁଲଙ୍କ ସହିତ କେବଳ ରାକେଶ ଥିଲେ ନା ଆଉ କିଏ? ରମାଦେବୀ ଛାତ୍ରୀ ଝରାଫୁଲ ନାୟକଙ୍କ ମୃତ୍ୟୁ ମାମଲାର ଅଡ଼ୁଆ ସୂତାରୁ ଖିଅ ବାହାର କରିବାକୁ ଆଜି ଭୁବନେଶ୍ୱର ଧର୍ମବିହାରସ୍ଥିତ ଶିବସାଇ ଗେଷ୍ଟ ହାଉସ୍ରେ ରେଡ୍ କରିଥିଲା ଯାଜପୁର ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍। ଗେଷ୍ଟ ହାଉସ୍ର ରୁମ୍ ନମ୍ବର 201ରେ ସେଦିନ କ'ଣ ଘଟିଥିଲା, ଚାରିକାନ୍ଥ ଭିତରୁ ସାଇଣ୍ଟିଫିକ୍ ଟିମ୍ ତାହାର ସୁରାଗ ଖୋଜିଛି। ରୁମ୍ ଭିତରୁ ଆପତ୍ତିଜନକ ସାମଗ୍ରୀ ଏବଂ ଫିଙ୍ଗରପ୍ରିଣ୍ଟ ସାଇଣ୍ଟିଫିକ୍ ଟିମ୍ ସଂଗ୍ରହ କରିଥିବାର ସୂଚନା ମିଳିଛି। 27 ତାରିଖ ସକାଳୁ ଝରାଫୁଲଙ୍କୁ ସ୍କୁଟିରେ ନେଇ ଦୁଇ ଜଣ ଯୁବକ ଗେଷ୍ଟ ହାଉସ୍ରୁ ବାହାରିଗଲେ। ହେଲେ କାହାର ସନ୍ଦେହ ହେଲାନି କେମିତି? ରାକେଶ ସ୍ୱାଇଁ ଏହି ଗେଷ୍ଟ ହାଉସ୍ରେ ଆଗରୁ କେବେ ରହିଥିଲେ କି? ଗେଷ୍ଟ ହାଉସ୍ କର୍ମଚାରୀ ପୋଲିସକୁ ଖବର ଦେଲେନି କାହିଁକି? ପାରିପାର୍ଶ୍ୱିକ ପ୍ରମାଣ ଯୋଗାଡ଼ ସହିତ ଗେଷ୍ଟ ହାଉସ୍ କର୍ମଚାରୀଙ୍କୁ ପଚରାଉଚରା କରି ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ଯାଜପୁର police.
Scientific team collect କରିଛି, ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି।
ଆପଣ ତ ଦେଖିଥିବେ ନା?
ଶୁଣନ୍ତୁ, ସାଇଣ୍ଟିଫିକ୍ ଟିମ୍ କଲେକ୍ଟ କରିଛି, ସେଇଟା ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରିଛି। ଅବିକା ମୁଁ ଏମିତି କନକ୍ଲୁସିଭ କିଛି ଆପଣଙ୍କୁ କହିପାରିବି।
ଝରାଫୁଲ ମୃତ୍ୟୁକୁ 72 ଘଣ୍ଟାରୁ ଅଧିକ ସମୟ ବିତିଥିବା ବେଳେ ସାମ୍ନାକୁ ଆସିଲାଣି ତିନିଟି ସିସିଟିଭି ଫୁଟେଜ୍। ଦୃଶ୍ୟ ନମ୍ବର 1, ସ୍କୁଟରରେ ଝରାଫୁଲଙ୍କୁ ମଝିରେ ବସାଇ ଦୁଇ ଜଣ ଯୁବକ ନେଉଥିବା ଫୁଟେଜ୍। ଦୃଶ୍ୟ ନମ୍ବର 2, 27 ତାରିଖ ସକାଳ 7:21ରେ ସ୍କୁଟରରେ ଝରାଫୁଲଙ୍କୁ ଗେଷ୍ଟ ହାଉସ୍ରୁ ନେଇଯାଉଥିବା ଚିତ୍ର ସିସିଟିଭିରେ କଏଦ। ଦୃଶ୍ୟ ନମ୍ବର 3, 26 ତାରିଖରେ ଏୟାରଫିଲ୍ଡ ଥାନା ଅଞ୍ଚଳର ଏକ ବିରିୟାନୀ ସେଣ୍ଟରକୁ ରାକେଶଙ୍କ ସହିତ ଯାଇ ସେଠାରେ ବିରିୟାନୀ ଖାଇବା ଚିତ୍ର କ୍ୟାମେରାରେ କଏଦ। ତୃତୀୟ ସିସିଟିଭି ଫୁଟେଜ୍ ଅନୁଯାୟୀ ଗେଷ୍ଟ ହାଉସ୍କୁ ଯିବା ପୂର୍ବରୁ ରାକେଶ ଏହି ହୋଟେଲରୁ ବିରିୟାନୀ ଖାଇଥିଲେ। ସେଠାରେ ଝରାଫୁଲ ଅସୁସ୍ଥ ହେବା ସହିତ ବାନ୍ତି କରୁଥିବାର ଦୃଶ୍ୟ ମଧ୍ୟ ହୋଟେଲର ସିସିଟିଭିରେ କଏଦ ହୋଇଛି। ସେଦିନ ଝରାଫୁଲଙ୍କ ଅବସ୍ଥା ଭଲ ନଥିବା କହିଛନ୍ତି ହୋଟେଲ ମାଲିକ। ଅନ୍ୟପଟେ ଝରାଫୁଲଙ୍କ ବାପା ଝିଅର ମୃତ୍ୟୁକୁ ହତ୍ୟା ବୋଲି ଦର୍ଶାଇବା ସହିତ ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଦାବି କରିଛନ୍ତି।
ସେମାନେ ଆସିଲେ ମୋ ହୋଟେଲକୁ 12:20ରେ, ଏଠୁ ଗଲେ 1:05। ସେ ଗଲେ। ଝିଅର ହାବଭାବ, ଯେତେବେଳେ ଝିଅ ବାଇକ୍ରେ ଆସି ପହଞ୍ଚିଲେ, ସେତେବେଳେ ଝିଅ ପୁରା କାନ୍ଦୁଳ ମାନ୍ଦୁଳ ଅବସ୍ଥାରେ ଠିଆ ହେଇଥିଲେ। ରାକେଶ ଭାଇ ଯେତେବେଳେ ପଚାରିଲେ, ତମେ ତାଙ୍କୁ ଖାଇବ, ସେ ମନା କରିଦେଲେ, କହିଲେ ମୋର ପେଟ କାଟୁ। ଝିଅ ଟୋଟାଲି ମନା କରିଦେଲେ। ଆଉ ସେମାନେ ଆଣିଥିଲେ ଗୋଟିଏ ପ୍ଲେଟ୍ ବିରିୟାନୀ, that's Y ଯିଏକି ରାକେଶ ସ୍ୱାଇଁ ସେ ଖାଇଲେ। ଝିଅକୁ କହିଲା ପରେ ବି ଝିଅ ମନା କଲେ।
ସେ ତାର କହିବା କଥା ଆମେ ଦି ହିଁ ଥିଲୁ କହୁଛି, ଦି ଜଣ ଥିଲେ ନା ଆଉ କେତେ ଜଣ ବ୍ୟବହାର କରିଛନ୍ତି ତାର ସେଠି, ଏଗୁଡା ସବୁ ଖୋଳତାଡ଼ କରି ବାହାରିବା ଦରକାର, ପୋଲିସ ବାହାର କରିବା ଦରକାର। ସେ ସେଇ ପ୍ରମାଣ ଲୁଚେଇବା ପାଇଁ ଚାହୁଁଥିଲା ମାନେ ସେ ମର୍ଡର ହିଁ କରିଛି।
କୁଆଡ଼େ ଗଲା ଝରାଫୁଲଙ୍କୁ ସ୍କୁଟରରେ ବୋହି ନେଇଥିବା ଅନ୍ୟ ଜଣେ ବ୍ୟକ୍ତି? କେଉଁଠି ଅଛି ସ୍କୁଟର? ଏସବୁର ରହସ୍ୟ ଖୋଲିବା ପାଇଁ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକଙ୍କ ସହିତ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।